ଅଧିକ ଆକ୍ଟିଂ ବିଷୟରେ ଯଦି ମୁଁ କିଛି ଶିଖିଛି କି ଜାଣିଛି, ତ ସେଇଟା କହିବି ଖରାପ ଲାଗିପାରେ ବହୁତ ଲୋକଙ୍କୁ, କିନ୍ତୁ ସେଇଟା ମୁଁ ସିରିଏଲରେ ହିଁ ଶିଖିଛି। କାହିଁକି ନା ଫିଲ୍ମଟା ଟୋଟାଲ୍ ଡିଫରେଣ୍ଟ, କାହିଁକି ନା ଫିଲ୍ମରେ ଆମେ ସେତେଟା ମାଜି ହେଇପାରୁନା। ବଟ୍ ନୋ ଡାଉଟ୍ କି ଫିଲ୍ମକୁ ବହୁତ ପ୍ରାୟୋରିଟି ବେସ୍ରେ ଆମେ ରଖୁ, କାହିଁକିନା ଯେହେତୁ ବଡ଼ ପର୍ଦ୍ଦାରେ ତାର ଗୋଟେ କାମ କରିବାର ଏକ୍ସପିରିଏନ୍ସ ଅଲଗା, ଛୋଟ ପରଦାରେ କାମ କରିବାର ଏକ୍ସପିରିଏନ୍ସ ଆହୁରି ଅଲଗା। କାହିଁକି ନା ତୁମକୁ ଡେ ବାଇ ଡେ ଲୋକ ତୁମକୁ ସବୁବେଳେ ଦେଖିବେ ଟିଭିରେ। ଆଉ ସେଥିରେ କ'ଣ ହୁଏ ନା, ତୁମେ ଆଜି ଗୋଟେ ଭୁଲ କରିଥିବ, ନେକ୍ସଟ ତାକୁ ସୁଧାରିବା ପାଇଁ ଟାଇମ୍ ମିଳେ, କିନ୍ତୁ ଫିଲ୍ମରେ ସେଇଟା ହେଇପାରେନି। ଫିଲ୍ମଟା ଡିଫରେଣ୍ଟ ଏଥିପାଇଁ ଯେ ତୁମକୁ ତମ ଚରିତ୍ରରେ ଚିହ୍ନିବେ, ସିରିଏଲରେ କ୍ୟାରେକ୍ଟର ୱାଇଜ୍ ଚିହ୍ନିବେ। ତ ଏଇଟା ମୋତେ ଲାଗେ ଡିଫରେଣ୍ଟ, ଆଉ ସେମିତି କିଛି ବିଶେଷ ଡିଫରେଣ୍ଟ ଲାଗେନି। ନହେଲେ ଆଜିକା ଡେଟ୍ରେ ବଡ଼ ବଡ଼ ମେଗା ଷ୍ଟାର ମାନେ ଆସିକି ସିରିଏଲରେ କାମ କରୁଛନ୍ତି। ତ ସବୁ ଜିନିଷ ସମାନ, କେବଳ ଦେଖିବାର ନଜରିଆଟା ହେଉଛି ଅଲଗା, ଯେଉଁ ବଡ଼ ପରଦା, ଛୋଟ ପରଦା, that's eat.